ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ନୂଆ ଭିଡ଼ିଓକୁ। ତ ବହୁତ ଦିନ ହୋଇଗଲାଣି ମୁଁ ବ୍ଲଗ୍ଟି ବନେଇ ପାରୁନଥିଲି, ତ ଆଜି ବ୍ଲଗ୍। ଆପଣମାନଙ୍କ ସପୋର୍ଟ ସବୁବେଳେ ମୋ ସାଙ୍ଗରେ ଥାଉ। ଆଉ ଚାଲନ୍ତୁ, ଆମେ ଆଜି କୁଆଡ଼େ ସମସ୍ତେ ଯାଉଛୁ ମୁଁ ଆପଣମାନଙ୍କୁ ପହଞ୍ଚିଲେ କହିବି। ତ ସେଥିପାଇଁ ମୋ ବ୍ଲଗ୍ଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ମୋ ଭିଡ଼ିଓ ମାନେ ନୂଆ ନୂଆ ଭିଡ଼ିଓ ମୁଁ ଯାହା ପୋଷ୍ଟ କରିବି ଆପଣମାନେ ଦେଖିପାରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣ କାହିଁ ଅଛନ୍ତି?
ଭିଡ଼ିଓ କଲୁ, ଭିଡ଼ିଓ କଲୁ, ତାଙ୍କ ମୋବାଇଲ ଦେଇଛନ୍ତି।
କାହାର ଏଇଟା? ରେଶମା ମ୍ୟାମ୍, ରେଶମା ମ୍ୟାମ୍, ନାଚନ୍ତୁ। ମ୍ୟାମ୍ ଯାଆନ୍ତୁ, ଆପଣଙ୍କୁ ଡକା ହଉଛି, ଆପଣଙ୍କୁ ଡକା ହଉଛି। ନା, ଆପଣଙ୍କୁ ଡକା ହଉଛି। ମ୍ୟାମ୍, ଆପଣ ଆସନ୍ତୁ। गाइस, आप देख सकते हो, आज डांस मैम भी आ गए। इधर देखिए गाइस, आप देख सकते हो, डांस मैम भी आ गए नाचने के लिए। ये देखिए गाइस, ब्रेक मारा तो कोई कंट्रोल नहीं हो सकता है। गाइस, वाह, क्या ही डांस है, अब बोल नहीं सकते कुछ। ये सब पिकनिक तो मेरे जीवन। देखिए, अभी ट्विंकल मैम भी आ गए। ଏଇଟା ଟ୍ୱିଙ୍କଲ ଦିଦି ବି ଆସି ଯାଇଛନ୍ତି। କ'ଣ ହଉଛି ଦେଖିବା। ଓ, ନାଚ ଚାଲିଲା ଗାଇସ୍। ନା, ଆପଣ ଧରନ୍ତୁ, ମୁଁ କାଇଁ ଆଇଲି।
ବାବା, ନାଚ ସେଇଠି। ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
Black me song.
ଗୀତ ଯାହା ଲେଖା ହେଇଥିଲା ଭାଇ।
ମାନେ ଭଜନ, ଏଇଟା ଭଜନ।
ଫାଇନାଲି ବାଲିହରଚଣ୍ଡୀରେ ଆମେ ଆସି ପହଞ୍ଚିଗଲୁ। ପୁରା ଅବସ୍ଥା ପୁରା ଢିଲା ହେଇଯାଇଛି। ଏଇ ରହ ବାବା। ଏଇ ବାବନ, ତୁ ରହ ମୋ ପାଇଁ ବାବା।
ରହିଥାବେ, ଆସିଛି ଗୋଟେ।
ଏଇଟା ବାଲିହରଚଣ୍ଡୀ ମନ୍ଦିର ନୁହଁ? ଏଇ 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 ଏଠି।
ଆସ, ଟିକେ ଆଗକୁ ଆସ, ଆଗକୁ ଆସ, କୁହ ନା କର।
ନମ ହେଇକି ଆସିବୁ ଚାଲ। ଆଉ ଗୁଗୁଲଙ୍କ ସ୍କୁଲରେ ପିକନିକ୍ ଯେହେତୁ ଥିଲା, ତା ମାମା ତ ଆସିପାରିବନି, ସେଥିଲାଗି ମୋତେ କହିଲା କି ତୁ ଯା, କାରଣ ତାଙ୍କ ସ୍କୁଲରେ ମାନେ କହିଲେ କି ପ୍ୟାରେଣ୍ଟସ୍ ମାନେ ତାଙ୍କ ସାଙ୍ଗରେ ଯିବେ ବୋଲି। ସେଥିପାଇଁ ଦେଇର ତ ଛୋଟ ପିଲା, ସେ ଆସିପାରିବନି, ମୋତେ କହିଲା କି ତୁ ତା ସାଙ୍ଗରେ ଯା ବୋଲି। ମୁଁ ବି ଏଇ ଜାଗା ଦେଖିନଥିଲି ଆଗରୁ ବାଲିହରଚଣ୍ଡୀ, ତ ମୁଁ କହିଲି ହଉ ମୁଁ ଯିବି। ଆଉ ସେଠୁ ଆମେ ଆସିଲୁ। ସେପଟେ ସମସ୍ତେ ଖେଳୁଛନ୍ତି ସବୁ ଛୁଆ, ଆଉ ସେଇ ଚାଲିଛି। ଆପଣମାନଙ୍କୁ ଏ ଜାଗା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଠି ସବୁ ପିଲା ସବୁ ଖେଳୁଛନ୍ତି ଗୁଗୁଲ ହେରିକା। ଗୁଗୁଲ ବହୁତ ମନ ଦୁଃଖ, କାରଣ ତା ବେଷ୍ଟ ଫ୍ରେଣ୍ଡ ହେରିକା ତା ସାଙ୍ଗରେ କେହି ଆସିନାହାନ୍ତି। ଆଗକୁ କ'ଣ ଅଛି ମୁଁ ତ ଠିକ୍ସେ ଜାଣିନି, ପିଲାମାନେ ସବୁ ଯାଇଛନ୍ତି, ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ସବୁ ପିଲାମାନେ ଖେଳୁଛନ୍ତି। ଏଟା ମାନେ ପିକନିକ୍ ସ୍ପଟ୍ଟା, ମାନେ ସବୁ ପିଲା ସେଠି ଭୋଜି ହେରିକା କରୁଛନ୍ତି। ଏତେ ବାଲି, ଯାଇ ହଉନି ବି ଠିକ୍ସେ। ଏଠି ସବୁଆଡ଼େ ଭୋଜି ହେଉଛି। ଆଗରେ ନଈ କି ସମୁଦ୍ର ମୁଁ ଠିକ୍ସେ ବି ଜାଣିପାରୁନି ଏଇଟା କ'ଣଟା ପ୍ରକୃତରେ ଅଛି। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଏ ବାଲି ମୁଁ ବି ଯାଇ ହିଁ ପାରୁନି। ନଈ। କେତେ ସୁନ୍ଦର ଜାଗା ଦେଖନ୍ତୁ ପୁରା, ମାନେ ଏପଟରେ ପୁରା ବଣ, ଏପଟରେ ବି ବଣ, ଆଉ ଏ ମଝିରେ ଗୋଟେ ନଈ। ଏପଟେ ଯିବା, ପିଲାମାନେ ସବୁ ଯାଇଛନ୍ତି। ଗୁଗୁଲ ହେରିକା ସବୁ ସେପଟେ ଯାଇକିରି ବହୁତ ଏନ୍ଜୟ କରୁଛନ୍ତି।
ସୁନ୍ଦର ଜାଗା, ୱାଓ। ଏପଟେ ପ୍ରାୟ ଭୋଜି କରୁଛନ୍ତି, ମାନେ ଆଜି ମାନେ କେତେ ନିହାତି 10ଟା ଖଣ୍ଡେ ଭୋଜି ଏଠି ହେଉଛି। ପିକନିକ୍ କରିବାକୁ ସମସ୍ତେ ଆସୁଛନ୍ତି। ବହୁତ ଭଲ ଜାଗାଟା। ମାନେ ଏଠି ପୁରା ଏତେ ଶାନ୍ତି ଲାଗୁଛି, ପବନ ବାଜୁଛି, ପୁରା ଥଣ୍ଡା ଥଣ୍ଡା ପବନ। ସେଠି ସବୁ ଖେଳୁଛନ୍ତି ପିଲାମାନେ। ଛୋଟବେଳେ ଆମେ ବି ଏମିତି ଟେକା ପକାଉଥିଲୁ ପାଣିକି। ବହୁତ ମନେ ପଡୁଛି ଛୋଟ ଛୋଟ ପିଲାଙ୍କୁ ଦେଖିଲା ବେଳକୁ। ଏ ବାବା, ଇଆଡ଼କୁ ଠିଆ ହ ବାବା, ଗୁନୁ ଏଇ। ବାବା, କେମିତି ଲାଗୁଛି ଆସିକିରି?
ତୁ କେତେବେଳେ ଆଇଲୁ?
ମୁଁ ଏବେ ଆଇଲି। ଭୋଗ ଫୋଗ ସାରିକି ସବୁ ଆସିଲୁ। ଯାଉଛୁ, ପୁଅ କହିଲା କି ଦହିବରା ଖାଇବ ବୋଲି, ତାକୁ ନେଇକି ଯାଉଛି, ଦହିବରା ଖୁଆଇକି ଆଣିବି। ଆଉ ମୋର ତ କିଛି ଇଚ୍ଛା ନାହିଁ, ବସ୍ରେ ଆସିକିରି ଏତେ ମାନେ ଇଏ ଲାଗୁଛି, ମାନେ କିଛି ଇଚ୍ଛା ହେଲାନି ଖାଇବାକୁ। ସେ ଯାଉଛି ଖାଇବ।
ଆକୁ ଧରିବି?
ଦେ, ମତେ ଦେଇଦେ, ତୁ ଖା। ଡର, ଗଳି ପଡ଼ିବ। ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି। ଚାମଚଟା ଦେ। ଲଙ୍କା ଭାଇ ପଇଲା ପଇଲା, ଢାଳି ହଉଛି ବାବା, ଏପଟେ ଢାଳି ହବ ତୋ ଡ୍ରେସରେ। ଖାଇବନୁ ଧରିକିରି, ଢାଳି ହେଇଯାଉଛି ବାବା। କେମିତି ହେଇଛି? ବଢ଼ିଆ। ଚାମଚରେ ଖାଇ ପାରିଲିନି, ହାତରେ ଖାଇଲି। ସେ ମାନେ କ'ଣ କରନି, ପାଣିଆ ଝୋଳ ହେଇଯାଇଛି ଟିକେ ନା, ସେ ସେଥିଲାଗି ଖାଇ ହଉନି।
ନିଜ ହାତ ହଉଛି ଜଗନ୍ନାଥ।
ହଉ ଖା। ଟେଷ୍ଟ ଲାଗୁଛି ବାବା? ସରିଲା। ତୋ ନାକରେ ଏବେ ସିନ୍ଦୁର ଲାଗିଗଲାଣି। ରେ ବାବନ, I I, ତତେ ଖେଳି ଆଇଛି। I Baban କିରେ? ହଇ I I I Baban, ଶୁଣୁନି। ହଇ, ତତେ ଖେଳି ଯାଉଛି। ସୁନ୍ଦର ଦେଖାଯାଉଛନ୍ତି। ଆମେ ବୁଲି ବାଲିକି ଏବେ ଆଇଲୁ ଜଷ୍ଟ। ଏତେ ଜୋର ଖରା ହେଉଛି। ଆହୁରି ସେପଟରେ ଥିଲା ମାନେ ସମୁଦ୍ର, ଯାଇପାରିଲୁନୁ, କାରଣ ଏତେ ଜୋର ଖରା ହେଉଛି, ଇଚ୍ଛା ହେଉନି ଯିବା ପାଇଁ ଖରାରେ। ତ ସେଥିପାଇଁ ପଳେଇ ଆଇଲୁ। କେତେ ସୁନ୍ଦର ଲାଗୁଛି ଜାଗାଟା। ଏଇଠୁ ପୁରା ମନ୍ଦିର ପୁରା କ୍ଲିଅର ସେ ବି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମାନେ ପିକନିକ୍ କରିକି କେତେ ମଜାମସ୍ତି ଏନ୍ଜୟ କରୁଛନ୍ତି, ସବୁ ଡ୍ୟାନ୍ସ କରୁଛନ୍ତି। ଛୋଟ ଛୋଟ ପିଲାମାନେ।
ସଇଲା, ଏବେ ସବୁ ପିଲା ବସିଲେ ଖାଇବାକୁ। ଖାଇ ଆସିଗଲା ଭାତ, କାକୁଡ଼ି ସାଲାଡ଼, ଏଠି ଚିକେନ୍, ଲେମ୍ବୁ ଲଙ୍କା। ମୁଁ ଯେହେତୁ ଡାଲି ଖାଏନି, ମାଗିଲିନି। ଚାଲନ୍ତୁ ଖାଇବା। ଡାଲି ଦିଅନ୍ତୁନି। ଡାଲି ଖାଏନି।
ଖାଇଲା ବେଳେ ବି ସେଲ୍ଫି ନେଉଛନ୍ତି ଆମ ଦିଦି।
ବହୁତ ଟେଷ୍ଟି। ବାବା, କହ କହ କହ, କହୁନୁ। ଇସ୍କି ନାଜ, ସିଏ ମୁହଁ ପୋତିକି ବଇଛି ହଇ। କହୁନୁ, କହ। ହେଇଗଲା। ଏବେ ଟିକେ ଆସି ଏଠି ବସି ପଡ଼ିଛୁ, ମାନେ ଛାଇ ଟିକେ ହେଲାଣି, କାରଣ 4ଟା ଆସି ବାଜିଲାଣି ଯେହେତୁ ଛାଇ। ମୋ ପୁଅ ସେପଟରେ ବଇଛି, ମୁଁ ଆଜି ସେପଟରେ ବଇଛି। ଦେହ ଯେମିତି କ'ଣ ହେଇଯାଉଛି, ମାନେ ଆଜି ବୁଲି ବୁଲି ଏତେ ମାନେ ଟାୟାର୍ଡ଼ ଲାଗୁଛି, ମାନେ କୁହନ୍ତୁନି। ଏବେ ବସିଛୁ ଆସିକିରି। ସମସ୍ତେ ପଳେଇ ଗଲେଣି ଅଲରେଡ଼ି, କାରଣ ଏଠି ସମସ୍ତେ କେତେ ଲୋକ ଫିଷ୍ଟି ଆଜି, ମାନେ ପ୍ରବଳ ଫିଷ୍ଟି ଆଜି ହେଉଥିଲା। କେତେ ପିଲା ଆସିକି ଫିଷ୍ଟି କରୁଥିଲେ, ସବୁ ପଳେଇଲେଣି ସମସ୍ତେ। ଆମେ ବି ଖାଇ ପିଇ ସାଇଲୁଣୁ, ଆଉ ଅଳ୍ପ ସମୟରେ ବାହାରିବୁ। ବାବା, ଆଜି ଖାଇବାଟା କେମିତି ଥିଲା?
ମୁଁ ତ ଉଠି ପାରୁନି।
ଉଠି ପାରୁନି? କେତେ ଖାଇଛୁ କି? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବସ୍ରେ। ଆସି ବସି ପଇଲୁ ସିଟ୍ରେ। ଆଉ ଟିକେ ଗଲେ ବସ୍ ଚାଲିବ। ଆଉ ପବନ ମୋ ପୁଅକୁ ଭାରି ଜୋରେ ଗରମ ହେଉଛି। ବାଲିଅନ୍ତାରୁ ଆମେ ଏବେ ବାହାରି ପଇଲୁ, ଏବେ ଯିବୁ ଅଲାରନାଥ। ମୁଁ ସେଠିକି ଗଲେ ଆପଣମାନଙ୍କୁ ସେ ମନ୍ଦିର ଦେଖେଇବି। ତ ଚାଲନ୍ତୁ ଯିବା। ଫାଇନାଲି ଏସେ ଆମେ ଅଲାରନାଥଙ୍କ ପାଖରେ ପହଞ୍ଚିଗଲୁ, କାରଣ ଟ୍ରାଫିକ୍ ଜାମ୍ ଯେହେତୁ ଥିଲା, ବସ୍ ମାନେ ଇଆଡ଼ୁ ଟିକେ ପଳେଇ ଆସିଲା। ଆମେ ଚାଲି ଚାଲିକି ଯାଉଛୁ। ବାବା, ତୁ ଶୋଇ ପଡ଼ିଛୁ। ସନ୍ଧ୍ୟାବେଳ ଟାଇମ୍ ଟ୍ରାଫିକ୍ ପୁରା ଜାମ୍। ଝାପ୍ସା ହେଉଛି। ମନ୍ଦିରଟା ମସ୍ତ ହେଇଛି ପୁରା, ନୁହଁ ବାବନ?
ହଁ।
ଚାଲ ଯିବା ଭିତରକୁ ଏବେ।
ପୁରା ଜଗନ୍ନାଥ ମନ୍ଦିର ଭଳିଆ ହେଇଛି ନା, ହେଲେ ଅଧିକା ଟିକେ ଗାର ଫାର ହେଇଛି। ଅଲାରନାଥ ଟେମ୍ପଲ।
ଏଠି କ'ଣ ହେଇଛି?
ସେଇଭଳି।
କିଏ ଆଇଛି କି? ଆମେ ବି, ମୁଁ ବି ଫାଷ୍ଟ ହୁଆ। ଏଠି ଅଧେ ଲୋକ ଫାଷ୍ଟ। ତାଙ୍କର ଦୌଡ଼ା ଦୌଡ଼ି ହେଲେଣି ତାଙ୍କର। ଠାକୁର ଟିକେ ନା ନମସ୍କାର ହେଇଯାଇକିରି ଚାଲିଛି ଦୌଡ଼ା ଦୌଡ଼ି ଆଉ ଖେଳ। ଏରେ ଗୁଲୁ, ମନ୍ଦିର ବା, କାହିଁ ଦୌଡ଼ା ଦୌଡ଼ି ହଉଛ? ଖେଳି ଖେଳି କ'ଣ ହେଲେଣି ଭାଇ ବାବା।
କୁଆଡ଼େ ଗଲା କିରେ?
କେତେ ସୁନ୍ଦର ଲାଗୁଛି ମନ୍ଦିର ସବୁ। ବାବା ସେଇ ବାବା ସେଇ ସୁଆର ମହାସୁଆର ନିଯୋଗ କମିଟି। ଏଇ ଏଇ ର ବାବନ।
ଆ ଯିବା।
ହାପି।
ଚପଲ କାହିଁ ଓହ୍ଲେଇଲୁ କଣ? ପୁଣି ତୋତେ କିଏ ପିନ୍ଧେଇଦେବ ଏବେ? ଏଇ ଦୌଡ଼ ନାଇଁ। ତ ରାତି ହେଇଗଲା, ମୁଁ ଆପଣମାନଙ୍କୁ ଭଲକିରି ମନ୍ଦିର ଦେଖେଇ ପାଇଲିନି। ତାପରେ ମାନେ ଏଠି ମାନେ ଠାକୁରଙ୍କୁ ଦେଖେଇବା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଠାକୁର ଦେଖେଇ ପାଇଲିନି। ଖାଲି ମନ୍ଦିର ଯାଇ ଯେତିକି ଦେଖେଇଲି। ଆଉ ତାପରେ ସେଠି ବି ଯାଇଥିଲୁ ଯେଉଁ ବାଲିହରିଚଣ୍ଡୀ, ସେଠି ବି ଠାକୁରଙ୍କୁ ଦେଖେଇବା ବି ଆଲାଉ ନାହିଁ, ତ ସେଥିପାଇଁ ଦେଖେଇ ପାରିଲିନି ଭିଡ଼ିଓରେ। ଖାଲି ଯେତିକି ମନ୍ଦିର ଆଉ ଯାହା ବି ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଛି ସେଇ ସେତିକି। ଆଉ ଏବେ ବାହାରିଲୁ ଆମେ ଯିବା ପାଇଁ ଘରକୁ, କାରଣ ରାତି ଆସି ହେଲାଣି, 7ଟା ବାଜିଲାଣି, ଆମେ ଏପର୍ଯ୍ୟନ୍ତ ବାହାରିନୁ। ବାହାରି ଯାଉ ଯାଉ ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ। ତ ମୁଁ ଭିଡ଼ିଓଟି ଏଇଠି ଆପଣ ମାନେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଏମିତି ଲାଗିଲା ମୋ ଭିଡ଼ିଓଟି, ଯଦି ବି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆଗକୁ ମୋ ନୂଆ ନୂଆ ଯେଉଁ ବି ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନଙ୍କ ପାଖକୁ ଆଗେ ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ।